ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି କିଛି ନୂଆ ଜ୍ଞାନ ନେବା ଚାଲନ୍ତୁ। ଅଚ୍ଛେଦ୍ୟ ୟମଦାହ୍ୟ ୟମ କ୍ଲେଦ ଶସ୍ୟ ଏବଚ ନିତ୍ୟ ସର୍ବଗତ ସ୍ଥାଣୁରଚଳେୟ ସନାତନମ। ଯେ କୁହାଯାଇଛି, କାରଣ ଏହି ଆତ୍ମା ଅଚ୍ଛେଦ୍ୟ, ଅଦାହ୍ୟ, ଅକ୍ଳେଦ୍ୟ ଓ ନିଃସନ୍ଦେହ। ଏହା ଶରଣଯୋଗ୍ୟ ନୁହେଁ। କାରଣ ଆତ୍ମା ହେଉଛି ନିତ୍ୟ, ସର୍ବବ୍ୟାପୀ, ସ୍ଥିର, ଅଚଳ ଓ ସନାତନ। ଭଗବାନ କହୁଛନ୍ତି ଯେ ଆତ୍ମା ଅଚ୍ଛେଦ୍ୟ, ଆତ୍ମାକୁ ଛେଦି ହେବ ନାହିଁ। ଆତ୍ମା ଅହାଦ୍ୟ ଓ ଅକ୍ଳେଶ, ନିଃସନ୍ଦେହ, କୌଣସି ଶୋଷଣ ଯୋଗ୍ୟ ନୁହେଁ। ଆତ୍ମାକୁ ଜାଣ, କାରଣ ଆତ୍ମା ହେଉଛି ନିତ୍ୟ ଓ ସର୍ବବ୍ୟାପୀ ଓ ସ୍ଥିର, ଅଚଳ, ସନାତନ। ଯେ ସେ ନିତ୍ୟ ମାନେ ସେ ପ୍ରତ୍ୟେକ ଦିନ, ଆତ୍ମାର ଏଇଠି କାମ ପ୍ରତ୍ୟେକ ଦିନ, ଓ ସର୍ବବ୍ୟାପୀ ସବୁ ଜାଗାରେ, ପ୍ରତ୍ୟେକଟି ଜାଗାରେ, ସ୍ଥିର, ସେ ସବୁବେଳେ ସ୍ଥିର, କେତେବେଳେ ଅସ୍ଥିର ନୁହେଁ, ଓ ଅଚଳ ଓ ସନାତନ। ଏହା ଶୋଷଣ ଯୋଗ୍ୟ ନୁହେଁ, ଶୁଷ୍କ ଆର୍ଦ୍ର ଯେ ଏହା ନୁହେଁ, ସର୍ବବ୍ୟାପୀ ଯେ ଅଟଇ, ଏହା ଭିନ୍ନ ଭିନ୍ନ ନାହିଁ, ସ୍ଥିର ଅଚଳ ସନାତନ ନିତ୍ୟ ଅମର ଏହା ଜାଣ, କୌଣସି ପାର୍ଥିବ ବସ୍ତୁରେ ବିନାଶ ନୁହଁ ଏହାରେ। ଭଗବାନ କହୁଛନ୍ତି ଏହା ଶୋଷଣ ଯୋଗ୍ୟ ନୁହେଁ, ଶୁଷ୍କ ଆର୍ଦ୍ର ଏହା ନୁହେଁ, ସର୍ବବ୍ୟାପୀ, ଇଏ ସର୍ବବ୍ୟାପୀ ଅଟଇ, ଏହା ଭିନ୍ନା ଭିନ୍ନ ନାହିଁ, ସ୍ଥିର ଅଚଳ ଓ ସନାତନ, ଇଏ ନିତ୍ୟ ଅମର ଏହା ଜାଣ, କୌଣସି ପାର୍ଥିବ ବସ୍ତୁରେ ବିନାଶ ନୁହେଁ ଏହାର, କୌଣସି ବସ୍ତୁରେ ମଧ୍ୟ ବିନାଶ ହେବ ନାହିଁ। ଆତ୍ମାର ବିନାଶ କୌଣସି ବସ୍ତୁ ମାଧ୍ୟମରେ ମଧ୍ୟ ହେବ ନାହିଁ। ଅବ୍ୟକ୍ତ ୟମଚିନ୍ତ ୟମ ବିକାର୍ଯ୍ୟ ମୁଚ୍ୟତେ ତସ୍ମାବେଦ ବିଦିତେନ ନାଶୋଚତି ତୁ ମହର୍ଷି। ଯେ କହୁଛନ୍ତି ଏହି ଆତ୍ମା ଅବ୍ୟକ୍ତ, ଅଚିନ୍ତ, ଏହା ଚିରଦିନ ରହିଛି, ରହିବ। ଏହା ଆତ୍ମାକୁ ବିକାର ରହିତ କୁହାଯାଏ। ଯେ ଏହା ଅବ୍ୟକ୍ତ, ଅଚିନ୍ତ୍ୟ ଓ ଚିରଦିନ ରହିବ, ପ୍ରତ୍ୟେକ ଦିନ ରହିବ, ଏହାର କୌଣସି ବିକାର ରହିତ ହେବ ନାହିଁ, ଏହାର ବିକାର ହିଁ ହେବ ନାହିଁ। ଏହି ଆତ୍ମାକୁ ବିକାର ରହିତ କୁହାଯାଏ। କୌଣସି ବିକାର ଆତ୍ମାକୁ ଛୁଇଁ ପାରିବ ନାହିଁ। ଏହା ଷଡ଼ ବିକାଶ ଶୂନ୍ୟ ଚିନ୍ତାର ଅଗମ୍ୟ। ଏଣୁ ହେ ଅର୍ଜୁନ, ଏହି ଆତ୍ମା ଏପରି ବୋଲି ଜାଣ, ତୁମେ ଶୋକ କରିବା ଉଚିତ ନୁହେଁ। ହେ ଅର୍ଜୁନ, ତମେ ଶୋକ କରିବା ଉଚିତ ନୁହେଁ, ଆତ୍ମା ଏମିତି। ତେଣୁ ଜ୍ଞାନୀ ଆତ୍ମା ପାଇଁ କେବେ ବି ଶୋକ କରେ ନାହିଁ। ତେଣୁ ଜ୍ଞାନୀମାନେ ଆତ୍ମା ପାଇଁ କେବେ ବି ଶୋକ କରନ୍ତି ନାହିଁ, କେବେ ବି ଦୁଃଖ ପ୍ରକାଶ କରନ୍ତି ନାହିଁ। ଅବ୍ୟକ୍ତ ଚିନ୍ତ୍ୟ ଅଟଇ, ବିଭିନ୍ନ କେବେ ନୁହଇ, ରହିଛି ଚିରଦିନ ଥିବ, ଏହାକୁ ମାରି ନ ପାରିବ, ଷଡ଼ବିଧି ବିକାର ଶୂନ୍ୟ ଚିନ୍ତାର ଅଟଇ ଅଗମ୍ୟ। ଏପରି ଆତ୍ମା ନିମିତ୍ତରେ ଶୋକ ନ କରେ ଜ୍ଞାନୀ ନରେ। ଏଣୁ ହେ ଶୁଣ ପାର୍ଥ ବୀର, ଏ ପାଇଁ ଶୋକ ଯେ ନ କର। କହୁଛନ୍ତି ହେ ଅର୍ଜୁନ, ଅବ୍ୟକ୍ତ ଅଚିନ୍ତ୍ୟ ଅଟଇ ଏ ଆତ୍ମା, ଇଏ ବିଭିନ୍ନ କେବେ ନୁହଁ, ଇଏ ବିଭିନ୍ନ ନୁହଁ, ରହିଛି ଚିରଦିନ ହିଁ ଥିବ, ଚିରଦିନ ରହିବ, ୟାକୁ କେହି ବି ମାରିପାରିବେ ନାହିଁ। ଇଏ ଷଡ଼ବିଧି ବିକାର ଶୂନ୍ୟ, ଏ ଆତ୍ମା ଷଡ଼ବିଧିର ବିକାର ଶୂନ୍ୟ, ଇଏ ଚିନ୍ତାରେ ଅଟଇ ଅଗମ୍ୟ। ଏହିପରି ଆତ୍ମା ନିମିତ୍ତରେ ଯେ ମହାମହାଜ୍ଞାନୀମାନେ କେବେ ବି ଶୋକ କରନ୍ତି ନାହିଁ, କେବେ ବି ଦୁଃଖ ପ୍ରକାଶକୁ କରନ୍ତି ନାହିଁ। ଏଣୁ ହେ ଅର୍ଜୁନ ପାର୍ଥବୀର ଶୁଣ, କୌଣସି ଶୋକ କର ନାହିଁ, କୌଣସି ମନରେ ଶୋକ ଆଣ ନାହିଁ, ଦୁଃଖ ପ୍ରକାଶ କର ନାହିଁ। ଅଥ ଚୈନ୍ୟ ନିତ୍ୟ ଜାତ ନିତ୍ୟ ବା ମନ୍ୟସେ ମୃତମ୍ ତଥାପି ତ ମହାବାହ ନୈବ ଶୋଚିତୁମର୍ହସି। ଏଇ ଆତ୍ମା ନିତ୍ୟ ଜନ୍ମ ହେଉଛି ଏବଂ ନିତ୍ୟ ମରୁଛି।
ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏଇ ଆତ୍ମା ନିତ୍ୟ ଜନ୍ମ ନେଉଛି, ନିତ୍ୟ ମଧ୍ୟ ମରୁଛି, ପୁଣି ଜନ୍ମ ହେଉଛି। ତେଣୁ ତୁମେ ଏକଥା ଜାଣି ଶୋକ କରିବା ଉଚିତ ନୁହେଁ। ତେଣୁ ତମେ ସେଇ କଥାକୁ ଜାଣି ଦୁଃଖ କରିବା ଉଚିତ ନୁହେଁ, ଶୋକ ପ୍ରକାଶ କରିବା ଉଚିତ ନୁହେଁ। ଯଦି ବା ଆତ୍ମା ନିତ୍ୟ ଜାତ ହୋଇଣ ନିତ୍ୟ ହୁଏ ମୃତ, ଏହା ତୁ ଜାଣ ବୀରବର, କିମ୍ପାଇଁ ହେଉଛ ସ୍ଥିର। ଏକଥା ଗୋଟି ଜାଣି ଜାଣି ଆନନ୍ଦ ମନେ ପରିମାଣେ, ଆପଣା ଶୋକ କର ଦୂର, ତୁମ୍ଭେ ଯେ ଅଟ ମହାବୀର। ଏହାକୁ ହେତୁରେ ବୁଝିଲେ ହୋଇବ ମହାଜ୍ଞାନୀ ଭଲେ। ଭଗବାନ କହୁଛନ୍ତି ଯେ ଆତ୍ମା ନିତ୍ୟ ମରୁଛି, ନିତ୍ୟ ଜନ୍ମ ହେଉଛି, ଏଠି ଦୁଃଖ ପ୍ରକାଶ କରିବାର କ'ଣ ଅଛି? କାହିଁକି ଅସ୍ଥିର ହେଇଯାଉଛ? ଏଇ କଥାଟି ଆନନ୍ଦରେ ଜାଣ, ଏଇ କଥାଟିକୁ ମନରେ ମନରେ ଚିନ୍ତନ କର ଓ ମନରୁ ଶୋକକୁ ଦୂର କର। ତୁମେ ଜଣେ ମହାବୀର ଅଟ, ତମେ ଏ କଥାକୁ କାହିଁକି ବୁଝିପାରୁନ? ଏ କଥାକୁ ହେତୁ କରିକି ବୁଝ। ହେ ମହାଜ୍ଞାନୀ, ଭଲେ ଏ କଥାକୁ ଜାଣିଯାଅ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତ୍ୟୁଶ୍ଚ ଚ ତସ୍ମାଦ ପରିହାର୍ଯ୍ୟର୍ଥେ ନ ଶୋଚିତୁମର୍ହସି। ଏହି ସଂସାରରେ ପ୍ରାଣୀ ଜାତ ହୁଏ ଓ ମୃତ୍ୟୁ ହୁଏ, ପୁଣି ଜନ୍ମ ହୁଏ। ଏଣୁ ମାରିବା ଲୋକର ଜନ୍ମ ନିଶ୍ଚିତ, ମରିଥିବା ଲୋକର ଜନ୍ମ ନିଶ୍ଚିତ। ତେଣୁ ଯାହା ଅନିବାର୍ଯ୍ୟ ସେଇ ବିଷୟରେ ତୁମେ ଶୋକ କରିବା ଉଚିତ ନୁହେଁ। ଭଗବାନ କହୁଛନ୍ତି ଯେ ଏଇ ସଂସାରରେ ପ୍ରାଣୀ ଜାତ ହୁଏ ଓ ମୃତ୍ୟୁ ପୁଣି ହୋଇଯାଏ, ପୁଣି ଜନ୍ମ ବି ହୁଏ। ଏଇ କଥାକୁ ତୁମେ ଭଲରେ ଜାଣିଛ। ଏଣୁ ମରିବା ଲୋକର ଜନ୍ମ ନିଶ୍ଚିନ୍ତ, ଯେ ମରୁଛି ତାର ଜନ୍ମ ନିଶ୍ଚିନ୍ତ। ତେଣୁ ଯାହା ଅନିବାର୍ଯ୍ୟ ତୁମେ ସେଇ କଥାରେ କାହିଁକି ଶୋକ ପ୍ରକାଶ କରୁଛ? ସେଇ କଥାରେ କାହିଁକି ଦୁଃଖ ପ୍ରକାଶ କରୁଅଛ ହେ ଅର୍ଜୁନ? ସଂସାରେ ପ୍ରାଣୀ ଜାତ ହୁଏ, ତାପରେ ହୁଏ ସେହି ମୃତ, ମରିଲେ ଜାତ ଯେ ନିଶ୍ଚିନ୍ତ, ଏ କଥା ଜାଣ କୁନ୍ତି ସୁତ। ଯାହା ଅନିବାର୍ଯ୍ୟ ଅଟଇ ସେଥିରେ ଶୋକ କର ନାହିଁ। ଏଣୁ ଏ ଚିନ୍ତା ଛାଡ଼ି ଦେଇ ଶୋକକୁ ତେଜ ବୀର ତୁହି। ଏହାକୁ ସଦା ହେତୁ କର, ପ୍ରମାଦେ ନ ପଡ଼ିବ ଭଲେ। ଯେ କହୁଛନ୍ତି, ହେ କୁନ୍ତିପୁତ୍ର ଅର୍ଜୁନ, ଏ ସଂସାରରେ ଯେଉଁ ପ୍ରାଣୀ ଜାତ ହୁଏ ସେଇ ପ୍ରାଣୀ ମୃତ ମଧ୍ୟ ହୁଏ। ଏଇ କଥା ଯେ ନିଶ୍ଚିନ୍ତ ଅଟେ, ଏ କଥା ଜାଣ, ଏଇ କଥା ଅନିବାର୍ଯ୍ୟ ଅଟଇ, ଏଥିରେ ଶୋକ କରିବାର କୌଣସି କଥା ହିଁ ନାହିଁ। ହେ କୁନ୍ତିପୁତ୍ର, ତୁ ଶୋକ କାହିଁ କରୁଛୁ? ତୁମେ ଜଣେ ବୀର ଅଟ। ସଦା ଏଇ କଥାକୁ ହେତୁ କରିକି ମନରେ ପ୍ରମାଦ ଆଣ ନାହିଁ, ଏଇ କଥାକୁ ଭଲରେ ଜାଣିଯାଅ। ଭଗବାନ ଏମିତି କହୁଛନ୍ତି। ଅବ୍ୟକ୍ତାନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାଦ୍ୟେନ ତତ୍ର କା ପରିବେଦନା। ହେ ଅର୍ଜୁନ, ସମସ୍ତ ପ୍ରାଣୀ ପଞ୍ଚଭୂତରୁ ଜନ୍ମ। କ୍ଷିତି, ଅପ୍, ତେଜ, ମରୁତ ଓ ବ୍ୟୋମ ପଞ୍ଚଭୂତ କୁହାଯାଏ। ଏହି ପଞ୍ଚଭୂତ କେଉଁଠାରୁ ଆସେ, ପୁଣି ମୃତରେ କେଉଁଠାକୁ ଯାଏ, କିପରି ଯାଏ, କିପରି ଆସେ, ତାହା କେହି ଜାଣିପାରେ ନାହିଁ। ପ୍ରତ୍ୟେକ ପ୍ରାଣୀ କେବଳ ଏହି ମଧ୍ୟବର୍ତ୍ତୀ କାଳରେ ହିଁ ପ୍ରକଟ ହୁଅନ୍ତି। ତେଣୁ ଏଥି ସକାଶେ ଶୋକ କରିବା ଉଚିତ ନୁହେଁ। ଏଠି କହୁଛନ୍ତି ଭଗବାନ ଯେ ସମସ୍ତ ପ୍ରାଣୀ ପଞ୍ଚଭୂତରୁ ଜନ୍ମ ନିଅନ୍ତି ଓ ପଞ୍ଚଭୂତ ମାନେ କ'ଣ? କ୍ଷିତି, ଅପ୍, ତେଜ, ମରୁତ ଓ ବ୍ୟୋମକୁ ପଞ୍ଚଭୂତ କୁହାଯାଏ। ଏଇ ପଞ୍ଚଭୂତ କେଉଁଠାରୁ ଆସେ, ପୁଣି ମୃତ୍ୟୁ ପରେ କେଉଁଠାକୁ ଯାଏ, ଏ କଥା କେହି ବି ଜାଣିପାରେ ନାହିଁ। କିପରି ଆସେ, କିପରି ଯାଏ, ତାହା କେହି ଜାଣିପାରନ୍ତି ନାହିଁ। ପ୍ରତ୍ୟେକ ପ୍ରାଣୀ କେବଳ ଏହି ମଧ୍ୟବର୍ତ୍ତୀ କାଳରେ ହିଁ ପ୍ରକଟ ହୁଅନ୍ତି ଓ ତେଣୁ ଏଥି ସକାଶେ ଶୋକ କରିବା ଉଚିତ ନୁହେଁ। ଭାରତ ବଂଶଜ ଅର୍ଜୁନ, ପଞ୍ଚଭୂତରୁ ପ୍ରାଣୀ ଜନ୍ମ, ଏ ଭୂତ ଜନମ ପୂର୍ବରେ ପୁଣି ଏ ମରଣର ପରେ, କାହୁଁ ଆସଇ କେଣେ ଯାଏ, ଏହା ତ ଜାଣିବାର ନୁହେଁ। ଦେହି ଧାରଣ କାଳେ କାଳେ ପ୍ରକାଶ ହୁଏ ସୟଳେ, କ୍ଷତି ଅପ ତେଜ ମରୁତ ବ୍ୟୋମ ସହିତେ ପଞ୍ଚଭୂତ। ଏଣୁ ଏ ଭୂତ ପାଇଁ ବୀର ସକଳ ଶୋକ ପରିହର। କହୁଛନ୍ତି, ହେ ଅର୍ଜୁନ, ଯେ ପଞ୍ଚଭୂତରୁ ପ୍ରାଣୀ ଜନ୍ମ ହୋଇଥାଏ, ଯେ ପଞ୍ଚଭୂତ ଜନ୍ମ ପୂର୍ବରୁ ପୁଣି ମରଣ ପରେ ମଧ୍ୟ କାହୁଁ ଆସଇ କାହୁଁ ଯାଏ କେହି ବି ଜାଣିପାରନ୍ତି ନାହିଁ। ସେତେବେଳେ ଜାଣନ୍ତି କେବଳ ଦେହ ଧାରଣ ବେଳେ, ଦେହ ଧାରଣ ବେଳେ କେବଳ ହିଁ ଜଣାଯାଏ। ଓ ପଞ୍ଚଭୂତ ହେଉଛି କ୍ଷତି, ଅପ ତେଜ ମରୁତ ବ୍ୟୋମ ସହିତ ପଞ୍ଚଭୂତ। ଯେ ଏକଥା ତ ଆମେ ଜାଣିଲେ, ଏଥିପାଇଁ ଶୋକକୁ ତମେ ମନରୁ ପରିହର କର। କୌଣସି ଦୁଃଖ ମନରେ ରଖ ନାହିଁ, କୌଣସି ଶଙ୍କା ମନରେ ରଖ ନାହିଁ। ଭଗବାନ ଏହି ପ୍ରକାରରେ ଅର୍ଜୁନକୁ ବୁଝାଉଛନ୍ତି। ତ ଆଗକୁ ପୁଣି ଆମେ ପଢ଼ିବା ଆଉ ସବୁ ବହୁତ ସାରା ଜ୍ଞାନକୁ। ରାଧେଶ୍ୟାମ। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ ନିହାତି କରିବେ।